ଫଟାଫଟ ମିଳିବ ଡିଭୋର୍ସ। ଦର୍ଶକ ବନ୍ଧୁ, ବିବାହ ବିଚ୍ଛେଦ ଉପରେ ସୁପ୍ରିମକୋର୍ଟଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ସାମ୍ନାକୁ ଆସିଛି। ସମ୍ବିଧାନର ଧାରା 142 ଅନୁସାରେ ସୁପ୍ରିମକୋର୍ଟ ଛାଡ଼ପତ୍ର ଘୋଷଣା କରିପାରିବେ। ସୁପ୍ରିମକୋର୍ଟ ସାମ୍ବିଧାନିକ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ବିବାହ ବିଚ୍ଛେଦ ପାଇଁ ସମ୍ବିଧାନର ଧାରା 142 ଲାଗୁ ହେବ। ଯଦି ବୈବାହିକ ସମ୍ପର୍କ ସମ୍ପୂର୍ଣ୍ଣ ଭାଙ୍ଗି ସାରିଥିବ, ତାହେଲେ ଛାଡ଼ପତ୍ର ଘୋଷଣା ହେବ। ବୈବାହିକ ସମ୍ପର୍କ ସମ୍ପୂର୍ଣ୍ଣ ଭାଙ୍ଗିଥିଲେ ଲାଗୁ ହେବ 142 ଧାରା। ଜଷ୍ଟିସ୍ ସଞ୍ଜୟ କିଷାନ କୌଲ, ଜଷ୍ଟିସ୍ ସଞ୍ଜୀବ ଖନ୍ନା, ଜଷ୍ଟିସ୍ ଅଭୟ ଓକା, ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ଜେକେ ମାହେଶ୍ୱରୀଙ୍କ ସାମ୍ବିଧାନିକ ଖଣ୍ଡପୀଠ କହିଛନ୍ତି ଯେ ହିନ୍ଦୁ ବିବାହ ଆଇନ ଅନୁସାରେ ପାରସ୍ପରିକ ସହମତି ନେଇ ନିର୍ଦ୍ଧାରିତ 6 ମାସ ଅବଧିକୁ ସମାପ୍ତ କରାଯାଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଟିକେ ଡିଟେଲରେ ଆମ ଦର୍ଶକଙ୍କୁ ଆଗେ ବୁଝେଇବେ ଯେ କୋଉ କୋଉ କ୍ଷେତ୍ରରେ ସୁପ୍ରିମକୋର୍ଟ ଛାଡ଼ପତ୍ର ଘୋଷଣା କରିପାରିବେ।
ଦେଖନ୍ତୁ, ସୁପ୍ରିମକୋର୍ଟ ଏଇ ଯୋଉ ମ୍ୟାଟରଟା ଡିସାଇଡ କରିଛନ୍ତି, ଏଇଟା ଛାଡ଼ପତ୍ରର ଗୋଟେ କେସ୍ ତାଙ୍କ ପାଖରେ ପହଞ୍ଚିଥିଲା, ତଳୁ ଆରମ୍ଭ ହେଇଥିଲା। ଏଠି ଡାଇରେକ୍ଟଲି ସୁପ୍ରିମକୋର୍ଟ କେବେ ଛାଡ଼ପତ୍ର କେସ୍ ନେଇପାରିବେ ନାହିଁ। ଦ୍ୱିତୀୟ ଜିନିଷ, ଏଥିରେ 142ରେ ସମ୍ବିଧାନର 142 ଧାରା ଅନୁସାରେ ସୁପ୍ରିମକୋର୍ଟର ଯୋଉଠି ଜଷ୍ଟିସ ଡିସଚାର୍ଜ କରିବା ପାଇଁ ଦରକାର, କିନ୍ତୁ ଲ ପ୍ରୋଭିଜନ କିଛି ସାଇଲେଣ୍ଟ ଅଛି, ସେଠି ସୁପ୍ରିମକୋର୍ଟ ଗୋଟେ ସ୍ପେଶାଲ ପାୱାର ଏକ୍ସରସାଇଜ କରନ୍ତି 142ରେ ଯେ ଟୁ ଗିଭ୍ ଏ ଭର୍ଡିକ୍ଟ, ଯୋଉଟା କି ଲ ଅଫ the land ହବ ଏବଂ ସବୁ ସବଅର୍ଡିନେଟ କୋର୍ଟ ଏବଂ ସବୁ ଅଥରିଟି ମାନେ ତାକୁ ମାନିବେ। ଏଠି ପ୍ରଶ୍ନ ହଉଛି, ଆପଣଙ୍କର ମ୍ୟୁଚୁଆଲ ଡିଭୋର୍ସ ଯେତେବେଳେ ଫାଇଲ ହୁଏ ସେକ୍ସନ 13 ବି ରେ ବିଫୋର ଏ ଫ୍ୟାମିଲି କୋର୍ଟ, ସେତେବେଳେ କୁଲିଂ ପିରିୟଡ ଥାଏ 6 ମାସର। ସେ କୁଲିଂ ପିରିୟଡକୁ ଅପେକ୍ଷା କରିବାକୁ ପଡିବ ଦି ପକ୍ଷଙ୍କୁ ଦରଖାସ୍ତ ଦେଇ ସାରିବାର। ତାପରେ କୋର୍ଟ ଆପଣଙ୍କୁ କନସିଲିଏସନ ପ୍ରୋସେସ ନବ। କନସିଲିଏସନ ଯଦି ଫେଲୁଅର ହେଲା, ତାପରେ ଏଭିଡେନ୍ସ ନ ନେଇକିରି ଡିଭୋର୍ସଟାକୁ ଆଲାଉ କରିବ। ଏଇଟା ହେଲା ଆଇନ। ସେଠି ଥିଲା ମଝିରେ ଆମେ ବି 2008, 9, 10ରେ ବିଭିନ୍ନ ହାଇକୋର୍ଟର ଜଜମେଣ୍ଟରେ ଆମେ ସେଇ ଯୋଉ 6 ମାସର କୁଲିଂ ପିରିୟଡଟାକୁ ଗୋଟେ ୱେଭର ପିଟିସନ ଫାଇଲ କରିକି ବିଫୋର ଦି ଫ୍ୟାମିଲି କୋର୍ଟ ଆମେ ବିଭିନ୍ନ ଦରଖାସ୍ତକୁ ସେମ୍ ଡେରେ ଡିଭୋର୍ସ ଆଲାଉ କରିଛୁ। ସେଟା ବହୁତ ପୁରୁଣା କଥା, 2008, 9, 7 ବହୁତ ଆମେ କରିଛୁ। ସବସିକ୍ୱେଣ୍ଟଲି କିଛି ଗୋଟେ ମ୍ୟାଟର ସୁପ୍ରିମକୋର୍ଟରେ ଟେକଅପ୍ ହେଇଥିଲା, ଜଷ୍ଟିସ ଚୌହାନ ଥିଲେ ଜଜ୍। ସେଥିରେ ସେ ଦୁଇ ଜଣିଆ ବେଞ୍ଚରେ କହିଲେ ଯେ ହିନ୍ଦୁ କଷ୍ଟମରୀ ଲ ଅନୁସାରେ ବିବାହ ବିଚ୍ଛେଦଟା ଯୋଉ ସବୁବେଳେ ହଉଛି, ଆମର ସଂସ୍କୃତି ଉପରେ ଅବମାନନା ହଉଛି। ଏଠି ଆମକୁ ଗୋଟେ ଦୁଇ ପକ୍ଷଙ୍କ ଭିତରେ ଗୋଟେ କିପରି ସମାଧାନ କରାଯାଇ ପାରିବ, ଏଥିପାଇଁ କୁଲିଂ ପିରିୟଡଟାକୁ ରଖାଯାଉ। ସେଇ ପରେ ପୁଣି ଚାଲିଲା ଯେ 6 ମାସ ୱେଟିଂ ପିରିୟଡଟା ରହିଲା। ଯାହା ହଉ, ବହୁତ ଦିନ ପରେ ଇଏ ଆଉ ଗୋଟେ ଫାଇନାଲ ଜଜମେଣ୍ଟ ଆସିଲା ବାଇ ଥ୍ରୀ ଜଜେସ୍ ବେଞ୍ଚ, ଯୋଉଟା କି ଲ ଅଫ the land ହେଇକି ରହିବ ଯେ ଯଦି ଦୁଇ ପକ୍ଷ ମ୍ୟୁଚୁଆଲ ଆପ୍ଲିକେସନ ଦଉଥିବେ, 13 ବି ର ଯୋଉ 6 months cooling period applicable ହେବ ନାହିଁ, କୋର୍ଟ ଆଉ କନସିଲିଏସନ ବି କରିବା ଦରକାର ନାହିଁ ଏବଂ straight way court can proceed on the application before the court to grant an order of divorce. ସେଠି ସୁପ୍ରିମକୋର୍ଟ ଆଉ ଗୋଟେ ଅବଜରଭେସନ କହିଛନ୍ତି, ଆମେ ଯୋଉ ଜଜମେଣ୍ଟ ଦଉଛୁ ଏଥିରେ କୋଉଠି ନାହିଁ ଯେ ଡାଇରେକ୍ଟଲି ଆପଣ 32ରେ ରିଟ୍ ଆପ୍ଲିକେସନ ସୁପ୍ରିମକୋର୍ଟରେ ଫାଇଲ କରିବେ ଏବଂ ସେଥିରେ ଆମେ 142ରେ ଅର୍ଡର ଦେବୁ। ଆପଣ ପ୍ରୋସିଜର ଅନୁସାରେ ଆସିବେ, ଫ୍ୟାମିଲି କୋର୍ଟରେ ଦରଖାସ୍ତ କରିବେ, ସେଠୁ ଯଦି ନାକଚ ହେଲା ଆପଣ ହାଇକୋର୍ଟକୁ ଆସିବେ, ହାଇକୋର୍ଟ ପରେ ସୁପ୍ରିମକୋର୍ଟକୁ ଯିବେ। କିନ୍ତୁ ବର୍ତ୍ତମାନ ତଳ କୋର୍ଟ ମାନଙ୍କ ପାଇଁ ଗୋଟେ ଆଇନ ଗୋଟେ ଆସିଗଲା ଯେ ଯୋଉ କୁଲିଂ ପିରିୟଡ 6 ମନ୍ଥସକୁ ୱେଭର କରିକିରି ଆପଣ 13B(1) ଏବଂ 2 ରେ ଯୋଉ ପ୍ରୋଭିଜନ ଥିଲା, ସେଥିରେ ଆଉ ଗୋଟେ ପ୍ରୋଭିଜନ ଆଡ କରିଦେଲେ by virtue of this judgment. Add କଲେ ନାହିଁ ଯେ ସେଟା ଆପ୍ଲିକେବଲ ହେଇଗଲା ଯେ କୋର୍ଟକୁ ଆପଣ ପରମିଶନ ମାଗିପାରିବେ for special provision waiving the provision of 6 months and pass an order of decree because it is mutual. ଏଇଟା ହେଲା ଆଇନ।
ଓକେ, ତାହେଲେ ଶ୍ରୀଯୁକ୍ତ ମହାପାତ୍ର, ଶୀଘ୍ର ଛାଡ଼ପତ୍ର ପାଇଁ ସୁପ୍ରିମକୋର୍ଟ ଯିବାର ନାହିଁ, ସେଇ ପ୍ରୋସେସରେ ଯିବେ। କିନ୍ତୁ ଏବେ ନିୟମ ଅନୁସାରେ ବା ସୁପ୍ରିମକୋର୍ଟ ଯାହା କହିଛନ୍ତି, ଫ୍ୟାମିଲି କୋର୍ଟ ଥ୍ରୁରୁ ସୁପ୍ରିମକୋର୍ଟକୁ ଯାଇପାରିବେ।
ଡାଇରେକ୍ଟଲି ଆପଣ ସୁପ୍ରିମକୋର୍ଟ ଯାଇପାରିବେ।
ଯାଇପାରିବେ?
ନାଇଁ, ଯାଇପାରିବେ ନାହିଁ।
ଯାଇପାରିବେ।
ଡାଇରେକ୍ଟଲି ଆପଣ ସୁପ୍ରିମକୋର୍ଟ କେବେ ଡିଭୋର୍ସ ଆପ୍ଲିକେସନ ନବ ନାହିଁ। ଆପଣ ପ୍ରଥମେ ତଳ କୋର୍ଟରେ ଫାଇଲ କରିବେ, ଫ୍ୟାମିଲି କୋର୍ଟରେ। ସେଠି ଯଦି ରିଜେକ୍ଟ ହେଲା, ହାଇକୋର୍ଟକୁ ଯିବେ। ହାଇକୋର୍ଟ ରିଜେକ୍ଟ ହେଲେ ସୁପ୍ରିମକୋର୍ଟକୁ। ଯେମିତି ସିଡି ଚଢିବା କଥା ସିଡି ଚଢିବେ। ଡାଇରେକ୍ଟଲି ଆପଣ ଡିଭୋର୍ସ ଆପ୍ଲିକେସନ ସୁପ୍ରିମକୋର୍ଟରେ ଫାଇଲ କରିପାରିବେ।
ମହାପାତ୍ର, ଆଉ ଗୋଟେ କଥା କ୍ଲିୟର କରିବେ କି, ଯଦି ଗୋଟିଏ ପକ୍ଷ ଚାହୁଁନାହାନ୍ତି ଆପୋଷ ସମାଧାନ ମାଧ୍ୟମରେ ଛାଡ଼ପତ୍ର ଦେବାକୁ, ସେଇ ଜାଗାରେ ବି ସୁପ୍ରିମକୋର୍ଟ ଘୋଷଣା କରିପାରିବେ ନାହିଁ ଛାଡ଼ପତ୍ର?
ନାଇଁ, ସେଠି ଶୁଣନ୍ତୁ, ସେଠି ଜିନିଷ ହଉଛି ଧରନ୍ତୁ ଗୋଟେ ଆପ୍ଲିକେସନ ଫାଇଲ ହେଲା, ଏଟା ମ୍ୟୁଚୁଆଲ ନୁହଁ। ମ୍ୟୁଚୁଆଲ ମାନେ ବୁଝିପାରୁଛନ୍ତି, ଦୁଇ ପକ୍ଷ ରାଜି ଥିବେ ଯୋଉଟା। ଧରି ଗୋଟେ କଣ୍ଟେଷ୍ଟିଂ ଆପ୍ଲିକେସନ ହେଲା, ସେଥିରେ କୋର୍ଟ କଣ କରିବ? ଧରନ୍ତୁ ଆପଣଙ୍କର ଫ୍ୟାମିଲି କୋର୍ଟରେ 3 ବର୍ଷ ମ୍ୟାଟରଟା ପେଣ୍ଡିଂ ଅଛି, ସମାଧାନ ହେଇପାରୁନାହିଁ, କନସିଲେସନ ଫେଲ ହେଲା, କୋର୍ଟ କନସିଲେସନ ଫେଲ ହେଲା, ମିଡିଏସନ ଫେଲ ହେଲା, ସେ ରେକର୍ଡିଂ ରହିଲା ଏବଂ ସେ ପାର୍ଟି ପୁଣି ହାଇକୋର୍ଟକୁ ଆସିଲା। ହାଇକୋର୍ଟରେ ପୁଣି ମିଡିଏସନ ହେଲା। କୋଉ ବିଶେଷ କରି କୋଉ ଉପରେ হয়? ଜଣେ ଝିଅ ଧରନ୍ତୁ କହିବ, ନାଇଁ ମୁଁ ଛାଡିବି ନାହିଁ, ପୁଅ କହିବ ମୁଁ ଛାଡିବି ନାହିଁ, କିମ୍ବା ଆଲିମନି ଆମାଉଣ୍ଟ ଉପରେ କିଛି ଡିସ୍ପ୍ୟୁଟ ହେଲା କିମ୍ବା ଚାଇଲ୍ଡ କଷ୍ଟଡି ଉପରେ ଡିସ୍ପ୍ୟୁଟ ହେଲା, ମ୍ୟାଟର ପେଣ୍ଡିଂ ରହିଯାଏ 5 ବର୍ଷ, 7 ବର୍ଷ। ସେ କେସରେ ଆପଣଙ୍କର ରହିଲା, ଯୋଉତେବେଳେ ସୁପ୍ରିମକୋର୍ଟରେ ସେ ପିଟିସନ ଯାଇକି ପହଞ୍ଚିବ, ସୁପ୍ରିମକୋର୍ଟ ଏଇ ଯୋଉ ଟାଇମ କନଜ୍ୟୁମ ଫ୍ୟାକ୍ଟର ଗୁଡାକ ନେଇଗଲା, ସେଟାକୁ କନସିଡରେସନକୁ ନେଇକିରି 142ରେ can pass an order of divorce between a contesting party. ଏଟା ହେଲା କଣ୍ଟେଷ୍ଟିଂ ପାର୍ଟିର ପ୍ରୋଭିଜନ।
ଯଦି ଶ୍ରୀଯୁକ୍ତ ମହାପାତ୍ର, ଏଇ କେଁଟି ରହିଥିବ, ଅର୍ଥାତ୍ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ସର୍ତ୍ତ ରହିଥିବ, କେତେ ଟଙ୍କା ବାବଦ ହଉ କି ପିଲା କାହା ପାଖରେ ରହିବ, ଏହାକୁ ନେଇକରି ଯଦି କେଁ ଯଦି ରହିଥିବ, ତାପରେ ବି ସୁପ୍ରିମକୋର୍ଟରେ କୌଣସି ନିଷ୍କର୍ଷ ବାହାର କରାଯାଇପାରିବ?
ନିଶ୍ଚିତ ଭାବରେ କରାହବ। ଶୁଣନ୍ତୁ, କେବେ ଫ୍ୟାକ୍ଚୁଆଲ ଜିନିଷଟାକୁ ସୁପ୍ରିମକୋର୍ଟ ଇଗ୍ନୋର କରିପାରିବେ ନାହିଁ। ଧରନ୍ତୁ ଗୋଟେ ଝିଅ ରୋଜଗାର ନାହିଁ, ସ୍ୱାମୀର ରୋଜଗାର ଅଛି, ଝିଅ ପରିପୋଷ ତାର ଦରକାର ଭରଣ ପୋଷଣ ଏବଂ ଗୋଟେ ଛୁଆ ଅଛି। ସେ ଛୁଆ ପ୍ରତି ଦାୟିତ୍ୱ ସବୁବେଳେ ବାପର ଅଛି, ମାର ଅଛି। ସେଠି ନା ବାପ ଇଗ୍ନୋର କରିପାରିବ ନା ମା ଇଗ୍ନୋର କରିପାରିବ। ତେଣୁ ଚାଇଲ୍ଡ କଷ୍ଟଡି ହଉଛି ବଡ ଜିନିଷ, ଆଲିମନି ହଉଛି ବଡ ଜିନିଷ। ଏଇ ଦୁଇଟାକୁ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ରଖିବେ ଏବଂ ଦୁଇ ପକ୍ଷଙ୍କର କନସେଣ୍ଟ ନେଇକିରି ସେଠି 142ରେ ଅର୍ଡର କରିବେ।
ଶ୍ରୀଯୁକ୍ତ ମହାପାତ୍ର, ସବୁଠୁ ବଡ଼ ବିନ୍ଦୁ କ'ଣ, ଯେଉଁ ବଡ଼ ରାୟଟି ଆସି ସୁପ୍ରିମକୋର୍ଟଙ୍କର, ଏଥିରୁ ବଡ଼ ଆଶ୍ୱସ୍ତି, ଯେଉଁ କପଲ ଚାହୁଁଛନ୍ତି ଡିଭୋର୍ସ ନେବା ପାଇଁ, ସବୁଠୁ ବଡ଼ ଆଶ୍ୱସ୍ତି ତାଙ୍କ ପାଇଁ କ'ଣ ହେବ?
ସେଠି ହଉଛି ଗୋଟେ ବଡ ଜିନିଷ ହଉଛି, ଧରନ୍ତୁ ଆପଣ ଦୁଇ ଜଣ ଡିସାଇଡ କଲେ ଆମେ ଡିଭୋର୍ସ ନବୁ। ଆପଣ ମ୍ୟୁଚୁଆଲ ଆପ୍ଲିକେସନ କରିବା ପାଇଁ ଦୁଇ ପକ୍ଷ ରାଜି ହେଲେ, ଦରଖାସ୍ତକୁ ଦସ୍ତଖତ କଲେ। ସେଠି ଯୋଉ 6 ମାସ କୋର୍ଟରେ ପିଟିସନ ଫାଇଲ କରି 6 ମାସ ଅପେକ୍ଷା କରୁଥିଲେ, ସେ 6 ମାସ ଅପେକ୍ଷା କରିବା ଦରକାର ନାହିଁ। ଏଇ ସୁପ୍ରିମକୋର୍ଟ ଜଜମେଣ୍ଟ ବଳରେ ସେଠି ଗୋଟେ ସ୍ପେଶାଲ ପିଟିସନ ଫାଇଲ କରିବେ before the concerned family court ଯେ ଆମର ୱେଟିଂ ପିରିୟଡ 6 ମାସକୁ ୱେଭ କରାଯାଉ ଏବଂ ଆମ ଦରଖାସ୍ତକୁ ଆଜି ଗ୍ରହଣ କରି ବିଚାର କରିକି ଡିଭୋର୍ସ ଆଲାଉ କରାଯାଉ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍, ଅତି ସହଜ ଭାଷାରେ ଆମ ଦର୍ଶକଙ୍କୁ ଏ ପୁରା ସୁପ୍ରିମକୋର୍ଟଙ୍କର ଏହି ବଡ଼ ରାୟକୁ ଆମ ଆଗରେ ରଖିଥିବାରୁ। ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହେଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।